ଭାଉଜକୁ ତେଣ୍ଟାରେ ଆକ୍ରମଣ କଲା ଦିଅର। ପାରିବାରିକ କଳହକୁ ନେଇ ତେଣ୍ଟାରେ ଭାଉଜକୁ ମାରିଦେବାକୁ ଚେଷ୍ଟା କରିଛି ନିଜ ଦିଅର। ଗୁରୁତର ଆହତ ହୋଇଥିବା ମହିଳା ଜଣକ ହେଉଛନ୍ତି ବିଳାସ ମହାନ୍ତି, ବୟସ 35 ବର୍ଷ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଦିଅର ଜଣକ ହେଉଛନ୍ତି ପାପୁନି ମହାନ୍ତି ବୋଲି ଜଣାପଡ଼ିଛି।
ଝିଅ ଟିକେ ଘର ଟିକେ ଚାଳିଆ କରିଥିଲା, ଘର ଆଗ ମାରିଯାଏ। ସିଏ ଆସିକି ଗଣ୍ଡଗୋଳିଆ କରିକି ତେଣ୍ଟା ଭୁସିଦେଲା ଆଜ୍ଞା। ମୁଁ ଆଉ କାହାକୁ ଆଜ୍ଞା କହିନି, ମୁଁ ଘରେ ଶୋଇଥିଲି, ବୁଢ଼ା ଲୋକ, ଆଉ ବଳ ନାହିଁ ଆଜ୍ଞା। ଏଇଠୁ ଆସିକି ଆଡ଼େ ଆସିକି ଆଜ୍ଞା ଇଆଡ଼େ ନରସିଂହପୁରରେ ଏଇ ଜାଗା ଶୁଣିକି ମୋ ଦହନା କାମ। ମୋ ପିଲାଦିନ ଆଜ୍ଞା ମୁଁ ଏମିତି କେସ୍ ଜାଣିନି କି ଦେଖିନି। ଘର କେଉଁଠି? ମୋର ଗୋଟେ ପୁଅ ଆଜ୍ଞା ଭୁବନେଶ୍ୱର ଅଛି, ଗାଡ଼ି ଚଲାଉଛି, ସିଏ ଉଦାସିଆ। ଝିଅ ଗୁଡ଼ାକ ଆଜ୍ଞା ତାଠୁ ଭଳିକି ଉଦାସିଆ। ମୁଁ କି ଭାଗ୍ୟ ଖରାପ! ମୁଁ ଏଇ କଥା ଜୀବନ ବୟସ ଗଲାବେଳେ ମୁଁ ଏଇ କଥା ଶୁଣୁଛି ଆଜ୍ଞା, ଆଉ କାହାକୁ କହିବି ଦୁଃଖ କଥା ବୋଲି ମୁଁ କିଛି ଜାଣୁନି।
କଟକ ନରସିଂହପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।